ସୁଧାର ବାବୁ, କାହାକୁ କାହାକୁ ହଟେଇବ କି?
ହଟେଇବ? ହଟେଇବ ମାନେ? ହେ! କାହା କ'ଣ କହୁଛୁ ଜାଣିପାରୁଛୁ ତୁଇ, ହାଁ?
ତମେ ପା ତମ ଶାଶୁ ମାଙ୍କ ପାଖରୁ ଟଙ୍କା 3 ଲକ୍ଷ ଆଣିଲ, କାହାକୁ ଗୋଟେ ହଟେଇବ ମାନେ ଉପରକୁ ପଠେଇବ।
ହେଇ! ଚୁପ୍! ଭଦ୍ର ଲୋକ ଭାଣ୍ଡିଆ କରୁଛୁ, ଆଁ? ଶାଶୁ ଆମର ଦେବୀ ପ୍ରତିମା ଲୋକ। ସହଜେ ସହଜେ ମୁଁ ଏତେ ଭଦ୍ର ଲୋକ ଯେ ଇଏ ମାଛି କଥା ଛାଡ଼େ, ମଶା ଯଦି କାମୁଡ଼େ ମୁଁ ତାକୁ ମର ବୋଲି କହେନି।
ତମେ ପା ତମ ଶାଶୁ ମାଙ୍କ କଥାରେ ତମ ସ୍ତ୍ରୀଙ୍କୁ ଛାତରୁ ଠେଲିକି ମାରିଦେଇଛ।
ହେଇ! ଚୁପ୍! ଏବେ ଚାକର ତୁ। ଆବେ ମୋ ଶାଶୁମା ଶ୍ୱଶୁରଜୀକି ଘରର ହିଷ୍ଟ୍ରି କ'ଣ ଲେଖିଲୁଣି ବେ, ହାଁ?
ତମର ସେଇ କାମ ପାଇଁ ତମ ଶାଶୁମା ମାସକୁ ମାସ ତାଙ୍କ ତହବିଲିରୁ ତମକୁ ମୋଟା ଅଙ୍କର ମାଲ ଦିଅନ୍ତି, ଆଉ ସବୁ ପ୍ରକାର ସୁବିଧା ସୁଯୋଗ ବି।
ଏ ତମର ଭଲ ପିଲା ବେ, ଭଲ ପିଲା ବେ। ହେଲେ ମଝିରେ ମଝିରେ ଏଇ ଯୋଉ ଭାବ ଗର୍ଭକ କଥା କହୁ, ହାଁ, ମନଟା ଭଲ ଲାଗେ ନା। ନେ ଏ ରଖ, ମନ ଇଚ୍ଛା ଖର୍ଚ୍ଚ କରିବୁ।
ହାଁ?
ରଖ, ଏତି ଧ, ଆଉ ଅଛି, ଆଉ ଅଛି।
ନାଇଁ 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 ନାଇଁ।
ଆରେ ରଖ, ମନ ଇଚ୍ଛା ଖର୍ଚ୍ଚ କରିବୁ କ'ଣ?
ନାଇଁ, ଭାଇ।
ଗୋଟେ ଆମ ଭିତରେ କଥା ଆଉ କ'ଣ?
ଟଙ୍କା ପଇସାର ମୋର ମତଲବ ନାହିଁ ସୁଧାର ବାବୁ।
କାଇଁ?
ମତେ ଖାଲି ଏତିକି କହିଲେ, କେମିତି କୋଉ ଉପାୟରେ ତମେ ତମ ସ୍ତ୍ରୀକୁ ଛାତରୁ ଠେଲିକି ମାରିଦେଲ, ସେଇ କଥାଟା ଟିକେ କୁହ।
ମୁଁ ଜାଣିଛି ତୁ ଜିଦିଆ ପିଲା, ଛାଡ଼ିବୁନି।
ନାଇଁ ଟିକେ।
ଶୁଣ, ଏବେ ମୋର କିଛି କ୍ଷତି କରିନଥିଲା ବା। ଆରେ ସବୁଦିନ ନୂଆ ନୂଆ ଟୋକା।
ହଁ?
ଆଉ ସହଜେ ତ ମୁଁ ଘର ଜୋଇଁଆ, ମୁଁ ତାକୁ କିଛି କହିପାରୁନଥିଲି। ମୋର ବି କିଛି ସେମିତି ଅସୁବିଧା ହଉନଥିଲା ଅନାନି। ହେଲେ ଶାଶୁ ମାଙ୍କର ଇଜ୍ଜତ ଗଲା ଭଳିଆ କାମ କଲା ଅନାନି। ହେଇନି ଦି ଚାରି ଥର ଲଜରୁ ନୂଆ ନୂଆ ଟୋକାଙ୍କ ସହିତ ଧରା ପଡ଼ିଲା। ଖବରକାଗଜରେ ଫଟୋ ବାହାରିଲା। ଶାଶୁମା କାନ୍ଦିକି କହିଲେ ସାତ ଉପରୁ ଠେଲି ଦେ, ମୁଁ ତାକୁ ଠେଲିଦେଲି ଆଉ କଣ।
ନାଇଁ, ମୁଁ ଶୁଣିଲି ତମ ସ୍ତ୍ରୀ କାଳେ ସେତେ ସୁନ୍ଦରୀ ନଥିଲେ। ତମର ସେ ସୁନ୍ଦରିଆ ଶାଳୀ ଦିଟାଙ୍କ ଉପରେ ଆଖି ପକେଇ ସ୍ତ୍ରୀଟାକୁ ଛାତରୁ ଠେଲିକି ମାରି ଦେଇଛ।
ମୋ କ୍ୟାରେକ୍ଟର ଏତେ ଲୁଜ୍ ନୁହେଁ ଏବେ।
ଆଉ?
ହା! ମୋର କଳା ଗୋରା କ'ଣ ହବ କହିଲୁ? ଏ ସହଜେ ତ ମୁଁ କଳା କୃଷ୍ଣ, ମୋର ଧଳା ରାଧା କ'ଣ? ହେଇ, ତୋ ଆଖି ଛୁଁଛି, ତୋ ଦେହ ଛୁଁଛି, କେବଳ ଶାଶୁ ମାଙ୍କ କଥାରେ ପଡ଼ି ମୁଁ ମୋ ସ୍ତ୍ରୀକୁ ଛାତ ଉପରୁ ଠେଲି ମାରିଦେଇଛି।
ଆଉ ମଣିଷ ମାରିବାକୁ ସାହସ କରନି ଜୋଇଁ ପୁଅ।
କାଇଁ?
ତମ ଶାଶୁ ମା ମାମୁଙ୍କ କବଳରୁ ତମକୁ ଆଉ ଉଦ୍ଧାର କରିପାରିବେନି।
ଗଲାରେ ଶଳା, ଏବେ ଇଏ ମୋ ହିଷ୍ଟ୍ରି ଜାଣିଲା କେମିତି? ଏଇଟା ତ ଚାକର ବାକର ଲୋକ, ଇଏ ସୁଧାରର ଫନ୍ଦି ଫିକର ଜାଣିଲା କେମିତି? ମୋର ଯେ ଶାଳୀ ଦିଟା ମାନଙ୍କ ପାଇଁ ଏତେ କାରସାଦି, ଇଏ ଜାଣିଲା କେମିତି? ତଥାପି ବି ସେ ସୁନ୍ଦରୀ ଶାଳୀ ଦିଟା ମାନଙ୍କ ପାଇଁ ଏ ଆଇଁଷିଣିଆ ପାଟିରୁ ଲାଳ ଗଡୁନି କି?
Eastern Opera, Eastern Opera.